ମେଡିକାଲ ପ୍ରବେଶିକା ପରୀକ୍ଷାରେ 99.81% ନମ୍ବର ରଖିବା ସହିତ 4030 ର୍ୟାଙ୍କ ରଖି ପରିବାର ପାଇଁ ଗର୍ବ ଆଣିଲେ ସୁଶ୍ରୀ ପ୍ରିୟଙ୍କା। ସୂଚନା ଅନୁଯାୟୀ, ଜଗତସିଂହପୁର ଜିଲ୍ଲା ଏରସମା ବ୍ଲକ ଅନ୍ତର୍ଗତ କାଣିପଦା ଗ୍ରାମର ସୁଶ୍ରୀ ପ୍ରିୟଙ୍କା ପ୍ରିୟଦର୍ଶିନୀ ଲେଙ୍କା ଚଳିତ ବର୍ଷ ସର୍ବଭାରତୀୟ ମେଡିକାଲ ପ୍ରବେଶିକା ପରୀକ୍ଷାରେ 577 ନମ୍ବର ରଖି କୃତଜ୍ଞତା ହାସଲ କରିଛନ୍ତି। ଜୟନ୍ତୀ ଲେଙ୍କା ଓ ପ୍ରକାଶ ଲେଙ୍କାଙ୍କ ଝିଅ ହେଉଛନ୍ତି ସୁଶ୍ରୀ ପ୍ରିୟଙ୍କା। ତାଙ୍କର ଏହି ସଫଳତା ପାଇଁ ତାଙ୍କ ପିତାମାତା, ଶିକ୍ଷକ ଶିକ୍ଷୟିତ୍ରୀ ଓ ଅଞ୍ଚଳବାସୀ ଖୁସି ବ୍ୟକ୍ତ କରିଛନ୍ତି। ସୁଶ୍ରୀ ପ୍ରିୟଙ୍କା ଜଣେ ମେଧାବୀ ଛାତ୍ରୀ ଅଟନ୍ତି। ପୂର୍ବରୁ ମଧ୍ୟ ସେ ଯୁକ୍ତ 2 ବିଜ୍ଞାନରେ ରେଭେନ୍ସା ମହାବିଦ୍ୟାଳୟରେ ସର୍ବାଧିକ 94.5% ନମ୍ବର ରଖି ଟପର ହେବା ସହ ସମଗ୍ର ରାଜ୍ୟରେ ଚତୁର୍ଥ ସ୍ଥାନରେ ରହିଥିଲେ। ସୁଶ୍ରୀଙ୍କ ସଫଳତା ପରେ ସବୁଆଡ଼ୁ ତାଙ୍କୁ ଶୁଭେଚ୍ଛାର ସୁଅ ଛୁଟିଥିବା ଦେଖିବାକୁ ମିଳିଛି।
ମୋତେ ବହୁତ ଖୁସି ଲାଗୁଛି। ମୁଁ ଯେଉଁ ପରିଶ୍ରମ କରିଥିଲି, ଆଜି ମୋତେ ତାର ଫଳ ମିଳିଛି। ଅବଶ୍ୟ ଏ ବର୍ଷର ନିଟ୍ କ୍ୱେଶ୍ଚିନ୍ଟା ଯେଉଁ ଅନଏକ୍ସପେକ୍ଟେଡ଼ ଥିଲା, ଗତ 5 ବର୍ଷ ଧରି ଯେଉଁ କୋଭିଡ଼ ପ୍ୟାଟର୍ନରେ ଚାଲି ଆସିଥିଲା, ଏଥର ସେମିତି ନଥିଲା। ଆଉ କ୍ୱେଶ୍ଚିନ୍ ବି ଆଗ ଅପେକ୍ଷା ବହୁତ ଡିଫିକଲ୍ଟ ଥିଲା। ନିଟ୍ର ଇତିହାସରେ ଏଇଟା ସବୁଠୁ ଡିଫିକଲ୍ଟ ପେପର। ତ ତେଣୁ ତାକୁ ସଲ୍ଭ କରି ଆସିପାରିଥିବାରୁ ମୁଁ ଭଲ ଖୁସି ମନେ କରୁଛି।
ଏହାର ଶ୍ରେୟ ଆପଣ କାହାକୁ ଦେବାକୁ ଚାହିଁବେ?
ଏହାର ଶ୍ରେୟ ସର୍ବପ୍ରଥମେ ମୁଁ ଭଗବାନଙ୍କୁ, ତାପରେ ମୋ ବାପା ମା, ଆଉ ମୋ ଟର୍କ କ୍ଲାସେସ୍ ମୁଁ ପଢ଼ୁଥିଲି, ତ ସେଥିକାର ଟିଚିଂ ଆଉ ନନ୍ ଟିଚିଂ ଷ୍ଟାଫ୍ ସମସ୍ତଙ୍କର ଗାଇଡ଼ାନ୍ସ ଆଉ ପାଠପଢ଼ା ଭଲ ହେଉଥିବାରୁ ମୁଁ ଆଜି ଏତେ ନାଁ କରିପାରିଛି। ତା ଛଡ଼ା ମୋ ରେଭେନ୍ସା ଟିଚର ଆଉ ଆମ ହାଇସ୍କୁଲ ଟିଚର, ସେମାନେ ମଧ୍ୟ ବହୁତ ଆଶୀର୍ବାଦ କରିଛନ୍ତି। ଆଉ ଆମ ମାମୁଁ ଘର, ଆମ ରିଲେଟିଭ୍ସ ଆଉ ଆମ ଗାଁ ଲୋକଙ୍କର ବି ବହୁତ ଆଶୀର୍ବାଦ ଥିଲା।
ଏଇ ଆଚିଭମେଣ୍ଟରେ ଆପଣ ଆଗକୁ କ'ଣ ଗୋଲ୍ ରଖିଛନ୍ତି?
ଏଇ ଆଚିଭମେଣ୍ଟ କଲା ପରେ ମୁଁ ଆଗକୁ ତ ଯେହେତୁ ମୁଁ ନିଟ୍ ଏକ୍ଜାମ୍ ଦେଇଛି, ତ ମୁଁ ଡକ୍ଟର ହେବାର ଆଶା ଅଛି। ଆଉ ଏମିତି ସେମିତି ଡାକ୍ତର ନୁହଁ, ମୁଁ ଗୋଟେ ଭଲ ଡାକ୍ତର ହେଇ ବାହାରିବି। ଯେମିତିକି ମୋ ବାବା ସବୁବେଳେ କହନ୍ତି କି ଡାକ୍ତର ହେଉଛନ୍ତି ଦ୍ୱିତୀୟ ଭଗବାନ। ତ ମୁଁ ତାକୁ ମାନେ ତାଙ୍କ ସ୍ୱପ୍ନକୁ ପୂରଣ କରିବି ଆଉ ଆକୁ ସତରେ ପରିଣତ କରିବାକୁ ଚାହୁଁଛି।
ଏରସମାରୁ ଅଂଶୁମାନ ମିଶ୍ରଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।